ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜି ମୁଁ କଡ଼ି ପକୋଡ଼ା କରି ଦେଖେଇବି। ତ ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଛି ବେସନ, ତାକୁ ଗୋଟେ କଂସାରେ ଦେଇଦେଉଛି। ତାପରେ ଗୋଟେ ତାଟିଆ ଦେଇଦେଉଛି ଦହି। ଦହିକି ଟିକେ ମୁଁ ଭଲକି ଫେଣ୍ଟି ଦେଇଥିଲି। ଆପଣ ଯେକୌଣସି ଦହି ନେଇପାରିବେ, ବସା ଦହି, ଘୋଳ ଦହି ନେଇକରି ଏସବୁ ଆମେ ଭଲକରି ଫେଣ୍ଟି ଦେବା ବେସନ ସାଙ୍ଗରେ। ତାପରେ ଫେଣ୍ଟି ସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି ଆଉ ଅଧ କଂସାଏ ପାଣି। ତାପରେ ଏବେ ଦେଇଦେବା ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଭଜା ଜିରା ପାଉଡ଼ର, ତାପରେ ସ୍ୱାଦ ହିସାବରେ ଦେଇଦେଉଛି ମୁଁ ଲୁଣ। ତାପରେ ଅଳ୍ପ ଦେଇଦେଉଛି ମୁଁ ଜୁଆଣି। ଜୁଆଣି ଦେଇସାରିକି ଏବେ ମୁଁ ସେଥିରେ ଗୋଟେ ଟମାଟରକୁ ଛୋଟ ସାଇଜ୍ ଖଣ୍ଡ କରିଛି, ତାକୁ ଦେଇଦେଲି। ଦେଇକରି ଆମେ ଭଲକିରି ବେସନକୁ ଦହିକି ମସଲା ସାଙ୍ଗରେ ସବୁ ଗୋଳେଇ ଦେବା। ଏପଟରେ ଗ୍ୟାସ୍ ଲଗେଇ ମୁଁ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ସେଥିରେ ମୁଁ ଦେଇଦେଉଛି ତେଲ। ତେଲ ଦେଇସାରିକିରି ଏବେ ମୁଁ ସେଥିରେ ପଞ୍ଚୁ ଫୁଟଣ ଫୁଟେଇ ଦେଉଛି। ପଞ୍ଚୁ ଫୁଟଣ ଫୁଟେଇ ସାରି ଗୋଟେ ତେଜପତ୍ର ଦେଇଦେଉଛି। ତାପରେ ଏଠି ମୁଁ ଗୋଟେ ଚାମଚ ଗୋଟା ଧନିଆ, ତାକୁ ଦରଦରା ଖଣ୍ଡ କରିଦେଇଥିଲି, କୁଟି ଦେଇଥିଲି, ତାକୁ ଦେଇଦେଉଛି। ତାପରେ ଦେଇସାରିକିରି ଏବେ ଆମେ ସେଥିରେ ଦେବା କାଟିକି ରଖିଥିବା ଖଣ୍ଡେ ଅଦା, ତାକୁ ଦେଇଦେଲି। ଆଉ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେଉଛି। ତାପରେ ଅଳ୍ପ ଟିକେ ଦେଇଦେଉଛି ହେଙ୍ଗୁ। ଦେଇକିରି ଏସବୁକୁ ଆମେ ଭଲକିରି ତେଲରେ ଟିକେ ଭାଜିଦେବା। ଯେମିତି ତେଲରେ ଆମର ଭଲ ଭାଜି ହେଇଗଲା, ଗ୍ୟାସ୍ ଟିକେ କମ୍ କରିଦେବା। ତାପରେ ଆମେ ଯେଉଁ ବେସନ ଦହି ଗୋଳାଟାକୁ ଦେଇଦେବା। ଦେଇକିରି ଭଲକିରି ଏବେ ଆମେ ତାକୁ ଗୋଳେଇବା। ଆଉ ଟିକେ ପାଣି ମୁଁ ଦେଇଦେଉଛି, କାରଣ ବେସନଟା ବହଳ ହେଇଯିବ, ତ ସେଥିପାଇଁ ଟିକେ ଏକଦମ ଆଣଟା ଆମର ପତଳା ହେବା ଦରକାର। ତାପରେ ଦେଇକିରି ଏବେ ଆମେ ଭଲକିରି ତାକୁ ଗୋଳେଇବା, ଫୁଟିବାକୁ ଦେବା, ଯେମିତି ଟିକେ ବହଳ ହେବା ଯାଏ। ତାପରେ ଦେଖନ୍ତୁ, ଆମର ଟିକେ ବହଳ ହେଇ ଆସିଲାଣି ବେସନ। ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେଉଛି। ତାପରେ ପକୋଡ଼ା କରିବା ପାଇଁ ମୁଁ ଏଠି ଗୋଟେ ଗିନା ନେଇଛି ବେସନ। ସେଥିରେ ଦେଇଦେଉଛି ମୁଁ ଗୋଟା ଜିରା, ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଦେଇଦେଉଛି ଭଜା ଜିରା ଗୁଣ୍ଡ, ଆଉ ସ୍ୱାଦ ପାଇଁ ଚଟପଟା ପାଇଁ ଦେଉଛି ଏଠି ଅଧା ଚାମଚ ଚାଟ୍ ମସଲା। ତାପରେ ଦେଇଦେବା ଆମେ ସ୍ୱାଦ ହିସାବରେ ଲୁଣ। ଦେଇକିରି ପାଣି ଦେଇକିରି ଆମେ ଗୋଳେଇବା। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଦେଇପାରିବେ, କିନ୍ତୁ ଏଇଟା ମୁଁ ସାଧା ଭାବେ କରୁଛି। ଦେଇକିରି ଆମେ ଭଲକିରି ଗୋଳେଇବା। ଆମେ ଏଥିରେ ବିଲକୁଲ ସୋଢ଼ା ବ୍ୟବହାର କରିବା ନାହିଁ। ସୋଢ଼ା ଦେଲେ ବାଗ ହେବ ନାହିଁ ପକୁଡ଼ି, ତ ସେଥିପାଇଁ ଭଲକିରି ଆମେ ଗୋଳେଇବା। ଗୋଳେଇକିରି ଆମେ ପାଣିରେ ଟିକେ ପକାଇବା, ଯେମିତି ଆମର ବେସନ ଗୋଳାଟା ପୁରା ଉପରକୁ ଭାସିବ। ଦେଖନ୍ତୁ, ଆମର ଗୋଳାଟା ବଢ଼ିଆ ଭାବେ ହେଇଗଲାଣି। ଏଇଭଳି ଭାବେ ଆମେ ଭଲକିରି ଗୋଳିବା। ତାପରେ ଏପଟରେ ମୁଁ ତେଲ ବସେଇଛି, ଦେଇଦେଇଛି କଡ଼େଇରେ। ତେଲ ଗରମ ହେଲାଣି। ଆମେ ଛୋଟ ଛୋଟ କରିକି ଏବେ ପକୁଡ଼ି କରିବା। ଆପଣ ପକୁଡ଼ି ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ଆମର ପକୁଡ଼ି ପୁରା ବଢ଼ିଆ ଭାବେ ଫୁଲୁଛି। ସୋଢ଼ା ଏଥିରେ ମୁଁ ବିଲକୁଲ ଦେଇନି। ଏଇଭଳି ଭାବେ ଆମେ ସବୁ ପକୁଡ଼ି ତକ କରିବା। ଦେଖନ୍ତୁ, ଆମର ଗୋଟେ ଭାରି ପକୁଡ଼ି ହେଇଗଲା। ତାପରେ ମୁଁ ତାକୁ ଗୋଟେ ଥାଳିକି ରଖିଦେଉଛି। ରଖି ସାରିକିରି ଆମେ ସେକେଣ୍ଡ ଥରିକ କରିବା। ଏଇଭଳି ଭାବେ ଆମେ ସବୁ ପକୋଡ଼ା ତକ କରିବା। କରିସାରିକି ଦେଖନ୍ତୁ, ଆମର ସବୁ ପକୋଡ଼ା ରେଡ଼ି ହେଇଗଲା। ତାପରେ ଏବେ ମୁଁ ଦହି ଯେଉଁ ଆମେ କରିଥିଲେ ଟିକେ ଥଣ୍ଡା ହେଇଗଲାଣି, ମୁଁ ତାକୁ ଆଉ ଟିକେ ଗରମ କରିଦେଉଛି। ଗରମ କରିସାରିକିରି ଏବେ ଆମେ ସେଥିରେ ପକୋଡ଼ା ତକ ଦେବା। ଦହି ଟିକେ ଗରମ ଥିଲେ ଯେଉଁ ଆମର ବେସନ ଗୋଳାଟା ପକୋଡ଼ାଟା ଦେଲେ ସେ ଭଲ ଭାବେ ପାଣି ତକ ସବୁ ମାନେ ପକୋଡ଼ା ପାଣି ଶୋଷିଦେବ। ତାପରେ ଏବେ ଆଉ ଟିକେ ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଆମର ପୁରା ଗରମ ହେଲାଣି। ସେଥିରେ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେଉଛି। ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଏବେ ମୁଁ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର, ଟିକେ କଲର୍ ପାଇଁ ଭଲ ଦେଖାଯିବ, ମାନେ ଛୁଙ୍କଟା ଉପରେ ବହୁତ ବଢ଼ିଆ ଦେଖାଯିବ। ତ ଏବେ ଆମେ ଦହି ପକୋଡ଼ାରେ ଛୁଙ୍କଟାକୁ ଲଗାଇଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଦହି ପକୋଡ଼ା ରେସିପି ଭଲ ଲାଗିବ, ଟିକେ ବି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଧନ୍ୟବାଦ।